ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଆମ
ସଫଳ କର, ସଫଳ କର, ଭାରତ ବନ୍ଦକୁ ସଫଳ କର।
ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଦୁନିଆର ମଜଦୁର, ଦୁନିଆର ମଜଦୁର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରଞ୍ଜନ ପାତ୍ର, ପ୍ରେସିଡେଣ୍ଟ ଆମର OSR unit ବଲାଙ୍ଗୀର। ଆମର ମେଡିକାଲ ରିପ୍ରେଜେଣ୍ଟେଟିଭ ୟୁନିୟନ, ସର୍ବଭାରତୀୟ ଫେଡେରେସନ ଅଫ୍ ମେଡିକାଲ ରିପ୍ରେଜେଣ୍ଟେଟିଭ ୟୁନିୟନର ଆଜି ଷ୍ଟ୍ରାଇକ୍ ଅଛେ। ଆମେ 11 ଦଫା ଦାବି ନେଇକରି ଷ୍ଟ୍ରାଇକ୍ଟା କରିଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗି ଆମର 7ଟା ଦାବି ଅଛେ। ଯେନ୍ ଶ୍ରମ କୋଡ଼ଟା ଆମର ବନ୍ଦ କରୁଛନ୍, 1976ର SP act ଯେନ୍ଟା ସେମାନେ ବନ୍ଦ କରବାର୍ ଲାଗି ଚାହୁଁଛନ୍, ଆମେ ସେଟାକେ ପୁନର୍ବାର ଲାଗୁ କରବାର୍ ଲାଗି କହୁଛୁଁ। ଆଉ ଆମର ଯେନ୍ତା ୱାର୍କିଂ ଆୱାର୍ସ ରହିବାର କଥା, 8 ଆୱାର୍ସ ୱାର୍କିଂ, ସେଟା ଆମେ ଦାବି କରୁଛୁଁ। ସେନ୍ତା ମେଡ଼ିସିନ, ଅତ୍ୟାବଶ୍ୟକ ଯେନ୍ ମେଡ଼ିସିନ ମାନେ ରହୁଛେ, ତାର ଦାମ କମୁ। ଯେନ୍ କମ୍ପାନୀ ମାନେ ଭୁଲ ମେଡ଼ିସିନ ବନଉଛନ୍, ତାଙ୍କର ଏଗେନଷ୍ଟରେ ଆକ୍ସନ୍ ହଉ। ଆଉ ଏନ୍ତା 7ଟା ଦାବି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଅଛେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଆମର 2ଟା ଅଛେ। ଆଉ ଆମର ଯେନ୍ ଆମେ ଯାର ଲାଗି କାମ କରୁଛୁ, ଏମ୍ପ୍ଲୟର ଲାଗି, ସେଥିର୍ଲାଗି ଆମର 2ଟା ଦାବି ଅଛେ। ଆମର ଉପରେ ଅଯଥା ସେଲ୍ସ ପ୍ରେସର, ହେରାସମେଣ୍ଟ ଯେନ୍ଟା ମାନେ କମ୍ପାନୀ କରୁଛେ, ସେଟା ମାନେ ନାଇଁ କରୁ। ଆମର ଯେନ୍ GPS tracking, ଆମକୁ ଗୋଟେ ଆଣ୍ଟି ସୋସିଆଲ ହିସାବେ ସେମାନେ ଗୋଟେ ଟ୍ରାକ୍ କରବାର୍ ଲାଗି ଯେନ୍ ଜିନିଷ ମାନେ କରୁଛନ୍, ସେଟା ନାଇଁ କରୁ। ଆଉ ଏବେ ଆମେ ଯେନ୍ ଆମର କାର୍ଯ୍ୟର ଜାଗା, ଆମର ହସ୍ପିଟାଲ, ଆମକୁ ହସ୍ପିଟାଲରେ କାର୍ଯ୍ୟ କରବାର୍ ଲାଗି ବନ୍ଦ କରାଯାଇଛେ, ଆମକୁ ସେ ଜାଗାଟା ଏଲାଉ କରାଯାଉ। ଆମର ଯଦି ମୌଳିକ ଅଧିକାର ନାଇଁ ରହବା, ଆମେ କାମ କେନ୍ତା ହିସାବେ କର୍ମୁ? ତ ଆମେ ସେଥିର୍ଲାଗି ଏଇ 11ଟା ଦାବି ନେଇକିରି ଆଜି ରାଜରାସ୍ତାକେ ଓହ୍ଲେଇଛୁ। ବଲାଙ୍ଗୀରରେ ଆମର ଇହାଦେ ଆମର ଯେନ୍ ବଲାଙ୍ଗୀରରେ କାର୍ଯ୍ୟରତ ଅଛନ୍ 600 ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ, ଆଉ FMRIରେ ଆମର 1.5 ଲକ୍ଷ ସେଲ୍ସ ରିପ୍ରେଜେଣ୍ଟେଟିଭ ଅଲ୍ ଇଣ୍ଡିଆରେ କାମ କରୁଛନ୍।
Mishra, United Trade Union of Balangir ସଭାପତି ଅଛେ।
ଆଜି ବଲାଙ୍ଗୀରରେ ବନ୍ଦର ପ୍ରଭାବ କେମିତି ରହିଛି? କାଣା କାଣା ବନ୍ଦ ରଖିଛନ୍, କାଁ ଯେ ବନ୍ଦ ରଖିଛନ୍?
ଦେଖୁନ୍, ଆଜି ଯେନ୍ ବଲାଙ୍ଗୀରରେ ଧର୍ମଘଟ କରାଯାଉଛେ, ଏଇଟା ଖାଲି ବଲାଙ୍ଗୀରରେ ନାଇଁ, ସେ ସାରା ଭାରତରେ ଆଜି କରାଯାଉଛେ ଏବଂ ସାରା ଭାରତର 25 କୋଟି ଶ୍ରମିକ ଆଜି ରାଜରାସ୍ତାରେ ଠିଆ ହେଇଛନ୍। ବିଭିନ୍ନ ଜାଗାରେ ଚକ ବନ୍ଦ କରାଯାଇଛେ। ବଲାଙ୍ଗୀରରେ ବି ସେ ପରିପ୍ରେକ୍ଷୀରେ ଲଢ଼ୁଥିବାର ଆମ ଡ୍ରାଇଭର ସାଥୀ ଭାଇ ଭଉଣୀମାନେ, ସେମାନେ ବି ଆନ୍ଦୋଳନ କରି କରି ଚକ ଜାମ୍ କରିଛନ୍, ସେମାନେ ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ କରିଛନ୍ ଏବଂ ଶ୍ରମିକ ସମାଜ ଏବଂ ଚାଷୀ ସମାଜ ଆଜି ରାଜରାସ୍ତାକୁ ଆସିକରି କେନ୍ଦ୍ର ସରକାରଙ୍କୁ ନ୍ୟାୟ ମାଗୁଛେ। ଶ୍ରମିକମାନଙ୍କର ବିରୁଦ୍ଧରେ ମୋଦି ସରକାର ପୁଞ୍ଜିପତିମାନଙ୍କର ରିପ୍ରେଜେଣ୍ଟେଟିଭ ଭାବରେ କାମ କରି କରି ଯେନ୍ 27ଟା ଶ୍ରମ ଆଇନ ଥିଲା ତାକୁ ବାତିଲ କରି କରି 4ଟା ଶ୍ରମ କୋଡ଼ କରିଛନ୍, ତାର ବିରୁଦ୍ଧରେ ଆମର ଆନ୍ଦୋଳନ। ସମାନ କାମକୁ ସମାନ ମଜୁରୀ ଇ ଦାବି ନେଇକରି ଆମର ଆନ୍ଦୋଳନ, ସ୍ଥାୟୀ ନିଯୁକ୍ତି ନେଇକରି ଆମର ଆନ୍ଦୋଳନ, ବ୍ୟାପକ ଘରୋଇକରଣର ବିରୋଧରେ ଆମର ଆନ୍ଦୋଳନ। ଏବଂ ମୋଟ ଉପରେ କବାର୍ ଗଲେ ଯେନ୍ମାନେ ବିଭିନ୍ନ କ୍ଷେତ୍ରରେ ସରକାରଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କୃଷି କ୍ଷେତ୍ରରେ ହେଉ ସହଯୋଗ କରି ଆସୁଛନ୍, ସରକାରୀ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚଉଛନ୍, ଯେନ୍ତାକି ଆଶା କର୍ମୀ ହେଲେ, ଅଙ୍ଗନବାଡ଼ି କର୍ମୀ ହେଲେ, ପାଚିକା ହେଲେ, ଉଦ୍ୟାନ ସାଥୀ ହେଲେ, ସେମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦେବାର ଲାଗି ଆଜି ଆମର ଦାବି ଅଛି। ଏବଂ ଶ୍ରମିକର ମର୍ଯ୍ୟାଦା ସାଙ୍ଗେ ସାଙ୍ଗେ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ସହିତ ପେନ୍ସନ୍ 10,000 ଟଙ୍କା ମାସିକ ଦେବାର ଲାଗି ବି ଆମର ଦାବି ରହୁଛେ।
ବଲାଙ୍ଗୀରରେ କେମିତି ରହିছে ବନ୍ଦର ପାଳନ? କାଣା କାଣା ବନ୍ଦ ରଖିଛନ୍, କେନ ପିକେଟିଂ କରିଛନ୍, କାଣା କରିଛନ୍?
ବଲାଙ୍ଗୀରରେ ବନ୍ଦର ଡାକରା ଦେବାର ଲାଗି ବୋଧ ଏଇଥର ଅଭୂତପୂର୍ବ ଗୋଟେ ଘଟଣା ଘଟିଛେ, ଯେନିକି ବନ୍ଦର ଡାକରା ଦେବାର ଲାଗି ନେଇ ପଡ଼ିଲା, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଯାଇଛି। ବିଭିନ୍ନ ସଂଗଠନ ଆସିକରି କହୁଛନ୍ ଯେ ଆଜି ସର୍ବଭାରତୀୟ ବନ୍ଦ ହେଇଛେ, ବଲାଙ୍ଗୀର ବି ବନ୍ଦ କାଏଁ? ଏବଂ
ବଲାଙ୍ଗୀର କଲେକ୍ଟରେଟ୍ ସାମ୍ନାରେ ଆମେ ଦେଖୁଛୁ, କଲେକ୍ଟରେଟଟା ଖୋଲା ଅଛି, ସବ୍ କଲେକ୍ଟର ଅଫିସ ଖୋଲା ଅଛି, ପୋଷ୍ଟ ଅଫିସ ଖୋଲା ଅଛି, ତ ବନ୍ଦ କାଣା କାଣା ଅଛି?
ଅନ୍ୟାୟ ସବୁବେଳେ ଯେନ୍ମାନେ ଶାସନରେ ଥିସନ୍ କିଛିଟା ଅନ୍ୟାୟ କରସନ୍ ଏବଂ କିଛିଟା ଦମନ ଲୀଳା ବି କରସନ୍। ଆଜି ବି ଶ୍ରମିକର ଆବାସକେ ବନ୍ଦ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବହୁତ ତତ୍ପରତା ପ୍ରକାଶ କରୁଛନ୍ ଏବଂ ଶ୍ରମିକକେ ଆବାସକେ ଦବାବାର ଲାଗି ବର୍ତ୍ତମାନ କଲେକ୍ଟର ଅଫିସ ଆଗରେ ବି ଯୋଜନା ଚାଲିছে।